ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ବେଲଗାଁଠାରେ ପ୍ରଥମ ଲଲାଟ ବାଗ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ଟି ଉଲଭା ଏବଂ ବେଲଗାଁ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ନିର୍ଦ୍ଧାରିତ 15 ଓଭରରେ ବେଲଗାଁ ପ୍ରଥମେ ବ୍ୟାଟିଂ କରି 124 ରନ୍ ସଂଗ୍ରହ କରିଥିବା ବେଳେ ଉଲଭା ଦଳ ଏହାକୁ ମାତ୍ର ନବମ ଓଭରରେ ଚେସ୍ କରିବାରେ ସକ୍ଷମ ହୋଇଥିଲା। ମ୍ୟାନ୍ ଅଫ୍ the match Bitu Adabanga ବିବେଚିତ ହୋଇଥିବା ବେଳେ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ବୋଲର ସୋନୁ ମାଝୀଙ୍କୁ ଘୋଷଣା କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବିକ୍ରମ ଆଡ଼ବଙ୍ଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଭେଲା ସରପଞ୍ଚ ବିମଳ ଯୋଶୀ, କୋମନା ସରପଞ୍ଚ ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ରଜନା ସରପଞ୍ଚ କ୍ଷୀରସିନ୍ଧୁ ଭୋଇ, ପୂର୍ବତନ ବିଜେପି ମଣ୍ଡଳ ସଭାପତି ଚନ୍ଦନ ଠାକୁର, ଲୋକନାଥ ସିନ୍ଦୁର ପ୍ରମୁଖ ଥିଲେ ଏବଂ ବେଲଗାଁ ମା ମଉଳି କ୍ରିକେଟ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ନୂଆପଡ଼ାରୁ ତ୍ରିଲୋଚନ ପୋଡ଼ଙ୍କ report, The Republic Odisha 24 News.